ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ମୁମ୍ବାଇରୁ ଆସୁଥିବା ଇ ଡବଲ_ଡେକର_ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏ ଅବସରରେ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଏହାକୁ ପ୍ରଥମେ ବ୍ୟବହାର କରାଯିବ, ପରେ ସାଧାରଣ ଲୋକଙ୍କ ପାଇଁ ବ୍ୟବହୃତ ହେବ। ପ୍ରଥମେ ଦୁଇଟି ବସ୍ ଆସୁଛି, ପରେ ଆଉ ଦୁଇଟି ଡବଲ ଡେକର ବସ୍ ଆସିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଡବଲ ଡେକର ବସ୍ ଚାଲିବାକୁ ଥିବାରୁ ଏହାକୁ ନେଇ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି।
ପ୍ରାୟ କାଲି ପହଞ୍ଚିଯିବା କଥା ଥିଲା, ମୋତେ ଲାଗୁଛି ପହଞ୍ଚି ଯାଇଥିବ। ଆଉ ବାକି ଯୋଉ ଦୁଇଟି ପହଞ୍ଚିବାର ଥିଲା, ଆଉ ତିନିଟି ମଧ୍ୟ 5 ତାରିଖ ଭିତରେ ପହଞ୍ଚିଯିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହ ରହିଛନ୍ତି। କପିଳେନ୍ଦ୍ର, ଆସନ୍ତାକାଲି ଆସୁଛି ଡବଲ ଡେକର ବସ୍, ଜାଣିବାକୁ ଚାହିଁବୁ ଦୁଇଟି ତ ଆସୁଛି ପ୍ରାଥମିକ ଭାବେ, କିନ୍ତୁ ଆର ଫିଚର୍ସ କଣ, କଣ କଣ ସୁବିଧା ଏଥିରେ ରହିଛି, କେତେ ଭଲ ଅନୁଭୂତି ଦେବ ଏହା ଯାତ୍ରୀଙ୍କୁ?
ଦେଖନ୍ତୁ ପୂଜା, ଯୋଉ ଡବଲ ଡେକର, ଇ ଡବଲ_ଡେକର_ବସ୍, ଡବଲ ଡେକର ତ ଅନ୍ୟ ଜାଗାରେ ଚାଲୁଥିଲା, କିନ୍ତୁ ୟାକୁ ଇଲେକ୍ଟ୍ରିକ ଡବଲ ଡେକର କରାଯାଇଛି, ଯାହା ପରିବେଶ ଅନୁକୂଳ ରହିବ। ଏବଂ କ୍ରୁଟ୍ ପକ୍ଷରୁ ଏନେଇ ପୂର୍ବରୁ ଟେଣ୍ଡର ହେଇଥିଲା ଏବଂ ଆମେ କିଛି ଦିନ ତଳେ ବି ତାର ପ୍ରଥମ ଭିଜୁଆଲ ବି ପାଇଥିଲେ ଯେ ସେ ଡବଲ ଡେକର ବସ୍ ଦେଖିବାକୁ କେମିତି। ସେଥିରେ ଓଡିଶାର କଳା ସଂସ୍କୃତିକୁ ସ୍ଥାନିତ କରାଯାଇଛି, କୋଣାର୍କର ଚକ ରହିଛି, ତା ସହିତ ଧଉଳିର ଶାନ୍ତିସ୍ତୂପ ରହିଛି, ତା ସହିତ ଅନେକ ଗୁଡ଼ିଏ ମନ୍ଦିରକୁ ସ୍ଥାନିତ କରାଯାଇଛି, ଗୋଟିପୁଅ ନୃତ୍ୟକୁ ସ୍ଥାନିତ କରାଯାଇଛି, ମୃଦଙ୍ଗକୁ ସେଠି ସ୍ଥାନିତ କରାଯାଇଛି। ଇଏ ସବୁ କଳା ସଂସ୍କୃତିର ଛାପ ସେ ବସରେ ଦେଖିବାକୁ ମିଳିବ। ଆଉ ଦ୍ୱିତୀୟ କଥା, ଇଏ ଯୋଉ ରଙ୍ଗ ହେଇଛି, ଇଏ କମଳା ରଙ୍ଗର ବସ୍ ହେଇଛି ଏବଂ ଇଏ ଡବଲ ଡେକର, ଅର୍ଥାତ୍ ଉପର ତଳେ ଯେମିତି ଅନ୍ୟ ବସ୍ ଭଳି ବସିବେ ଏବଂ ଉପରେ ମଧ୍ୟ ବସିବାର ବ୍ୟବସ୍ଥା ରହିଛି। ଇଏ ବସ୍ ଆଜି ରାତି ମଧ୍ୟରାତ୍ର କିମ୍ବା କାଲି ସକାଳ ସୁଦ୍ଧା ଏ ବସ୍ ପହଞ୍ଚିବ ଓଡ଼ିଶାରେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ ୟାକୁ ଯୋଉ ପ୍ରବାସୀ ଭାରତୀୟ ଦିବସ ଅଛି, ପ୍ରଥମେ ସେଇଠି ବ୍ୟବହାର କରାଯିବ, ସେଇଠି ଉତ୍ସର୍ଗୀକୃତ କରାଯିବ, ଯୋଉଥିରେ ପ୍ରବାସୀ ଭାରତୀୟ ମାନେ ଯୋଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ ବା ବିଭିନ୍ନ ସ୍ଥାନ ବୁଲିବେ, ପୁରୀ, ଭୁବନେଶ୍ୱର ଏବଂ କଟକର, ସେମାନଙ୍କୁ ସେଇ ବସରେ ନିଆଯିବ। ଯୋଉଭଳି ଭାବରେ ସେ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ପ୍ରଥମେ ଦୁଇଟି ବସ୍ ଆସୁଛି, ପରବର୍ତ୍ତୀ ସମୟରେ ଆଉ ତିନୋଟି ବସ୍ ଆସିବ। ମୋଟ 5ଟି ବସ୍ ପାଇଁ ଟେଣ୍ଡର ଡାକିଥିଲା, ରୁଟ୍ ପକ୍ଷରୁ ଡକାଯାଇଥିଲା ଏବଂ ଇଏ ବସ୍ ଆସିବା ପରେ ପ୍ରଥମେ ପ୍ରବାସୀ ଭାରତୀୟ ମାନେ ହିଁ ଏଇ ବସରେ ବସିବେ। ସେମାନେ ବସରେ ବସି ବିଭିନ୍ନ ସ୍ଥାନ ବୁଲିବେ, ତାର ଅନୁଭୂତି ନେବେ ଯୋଉ ଡବଲ ଡେକର ବସର। ତାପରେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ସରିଯିବ, ୟାକୁ ଚଲାଯିବ ଯୋଉ କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁରୀ, ଅର୍ଥାତ୍ ଇଏ ତିନୋଟି ଜାଗାକୁ ଇଏ ଡବଲ ଡେକର ବସରେ ଲୋକମାନେ ସେଥିରେ ଯାତ୍ରୀମାନେ ତାର ବସିବେ ଏବଂ ସେ ଅନୁଭୂତି ନେବେ। ଯେତେବେଳେ ଡବଲ ଡେକର ବସରେ ବସିବେ, ଉପର ମହଲାରେ ମଧ୍ୟ ଲୋକମାନେ ବସିକି ସେମାନେ ଦେଖିପାରିବେ।
ଅର୍ଥାତ୍ ବଡ଼ ଫିଚର ଯାହା ଆପଣ କହିଲେ, ଇଏ ଡବଲ ଡେକର ହେଉଛି ଇଭି। ଏବଂ ସବୁଠୁ ବଡ଼ କଥା କପିଳେନ୍ଦ୍ର, ଇଏ ତ ପ୍ରଥମେ ପ୍ରବାସୀ ଭାରତୀୟ ଦିବସ ପାଇଁ ୟାକୁ ନିୟୋଜିତ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆପଣ କହୁଛନ୍ତି ତିନୋଟି ସହର ଭୁବନେଶ୍ୱର ଏବଂ କଟକ, ପୁରୀ, ଇଏ ତିନୋଟି ଜାଗାକୁ ଗଡ଼ିବ। ଅର୍ଥାତ୍ ଇଏ ଗୋଟେ ପ୍ରକାର ଯୋଉ ଟ୍ରାଫିକ କଣ୍ଡିସନ ବର୍ତ୍ତମାନ ସମୟ ରହୁଛି, ସେ ପ୍ରେସରକୁ ମଧ୍ୟ ହାଲକା କରିବ। ଯେତେବେଳେ ଅଧିକ ସଂଖ୍ୟାରେ ଚାଲିବ, ଇଏ ପ୍ରେସର ଆହୁରି ହାଲକା ହେବ ଆମେ କହିପାରିବା।
ପୂଜା, ନିଶ୍ଚିତ, କାରଣ ଯେତେବେଳେ ଡବଲ ଡେକର ବସରେ, ଅର୍ଥାତ୍ ଗୋଟିଏ ବସରେ ଯେତିକି ଲୋକ ଯାଉଥିଲେ ସାଧାରଣ ବସରେ, ତାର ଦୁଇ ଗୁଣା ଲୋକ ଏଇ ବସରେ, ଡବଲ ଡେକର ବସରେ ଯାଇପାରିବେ। କାରଣ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ କଟକ, ଭୁବନେଶ୍ୱର ଏବଂ ପୁରୀ ଇଏ ଅଧିକ ଟ୍ରାଫିକ ଆମେ ଦେଖିବାକୁ ମିଳୁଛି, କାରଣ ଲୋକଙ୍କର ଯାତାୟାତ ଅଧିକ ରହୁଛି ଇଏ ଉଭୟ ସହରରେ ଟ୍ୱିନ୍ ସିଟିରେ। ତା ସହିତ ପୁରୀକୁ ତୀର୍ଥଯାତ୍ରୀ ମାନଙ୍କର ମଧ୍ୟ ଅଧିକ ଯାତାୟାତ ହଉଛି। ତେଣୁ ଇଏ ଲୋକଙ୍କର ଯୋଉ ରହୁଛି, ଯୋଉ ଟ୍ରାଫିକ ସମସ୍ୟା ରହୁଛି, ସେ ଟ୍ରାଫିକ ସମସ୍ୟାକୁ ଅନେକ ମାତ୍ରାରେ କଳ କରିବ। ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ, ଯେତେବେଳେ ଏଇ ବସର ଚଲେଇବା, ଯେତେବେଳେ ଇଏ 5ଟି ବସ୍ ଚଲାଯିବ, ଦେଖାଯିବ ସେଇ ବସ୍ ଦ୍ୱାରା କେତେ ଟ୍ରାଫିକ, ଅର୍ଥାତ୍ ଭିଡକୁ କେତେ କମାଯାଇ ପାରୁଛି। ୟାକୁ ପରବର୍ତ୍ତୀ ସମୟରେ ଏ ବସ୍ ସଂଖ୍ୟା ମଧ୍ୟ ବଢାଯାଇପାରେ। ଏ କଥା ମଧ୍ୟ ମନ୍ତ୍ରୀ ସେତେବେଳେ ସୂଚନା ଦେଇଥିଲେ ଯେ ଏ ବସ୍କୁ ବଢାଯିବ, ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟକ ବସ୍ ଅଣାଯିବ। ଇଏ ପ୍ରଥମେ 5ଟି ବସ୍ ଚଲାଯିବ।
ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ନେଇକି ଯେତେବେଳେ କପିଳେନ୍ଦ୍ର ଆମେ ଦେଖନ୍ତି, ଅନେକ ସମୟରେ ବସ୍ର ସ୍ୱଚ୍ଛତା, ବସ୍ର ସୁବିଧାକୁ ନେଇ ଯେତେବେଳେ ଲୋକ ପ୍ରଶ୍ନ ଉଠାନ୍ତି ବା ନାକ ଟେକନ୍ତି, ତା ଭିତରେ ଇଏ ଡବଲ ଡେକର ଇଭି ଇଏ ନିଶ୍ଚିତ ଭାବେ ସେ ଯୋଉ ଗୋଟେ ଲୋକଙ୍କର ଗୋଟେ ଧାରଣା ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ ଆମେ କହିପାରିବା ପବ୍ଲିକ ଟ୍ରାନ୍ସପୋର୍ଟକୁ ନେଇ।
ପବ୍ଲିକ ଟ୍ରାନ୍ସପୋର୍ଟକୁ ନେଇ ଲୋକଙ୍କର ଯୋଉ ଧାରଣା ରହିଛି, ପୂର୍ବରୁ ରହିଛି ଯେ ବସର ଯୋଉ ବ୍ୟବସ୍ଥା, ତାର ଯୋଉ ଫିଚର, ଇଏ ଫିଚର ବି ବହୁତ, କାରଣ ବସର ଆମେ ଯଦିଓ ଭିତର ଦେଖିନାହାନ୍ତି, କିନ୍ତୁ ଡବଲ ଡେକର ବସରେ ଯୋଉ ବସିବାର ବ୍ୟବସ୍ଥା ରହିଛି, ଇଏ ଲୋକଙ୍କୁ ଗୋଟେ ଅଲଗା ଅନୁଭୂତି ଦବ, ଗୋଟେ ଆରାମଦାୟକ ଅନୁଭୂତି ଦବ। ତେଣୁ ଲୋକମାନେ ବି ହୁଏତ ୟାକୁ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ଇଏ ଟ୍ରାନ୍ସପୋର୍ଟ ସିଷ୍ଟମରେ ଏକ ଗୋଟେ ସୁଧାର ଆଣିବ ଆମେ କହିପାରିବା, ଯେତେବେଳେ ଇଏ ଇଲେକ୍ଟ୍ରିକ।
ପରିବେଶ ଅନୁକୂଳ ରହିବ, ଲୋକଙ୍କର ଭିଡକୁ, ଟ୍ରାଫିକକୁ କମେଇବ ଏବଂ ୟା ଦ୍ୱାରା ଯାତାୟାତ ବି ସହଜ ହବ, ଲୋକମାନେ ଭ୍ୟୁ ଦେଖିପାରିବେ। କାରଣ ଇଏ କାଚ ଯୋଉ ତାର ଆମେ ଦେଖୁଥିଲେ, ଯୋଉ ପ୍ରାଥମିକ ଭିଜୁଆଲ ଆମେ
କିନ୍ତୁ ବଡ଼ କଥା ହଉଛି, ଯୋଉ କଥା ଆପଣ କହିଲେ, ପ୍ରାଥମିକ ଭାବେ ଦୁଇଟି ଆସୁଛି, ଆଗକୁ କେତେ ଆସୁଛି ମନ୍ତ୍ରୀ ସୂଚନା ଦେଇଛନ୍ତି, ଆଉ ତିନିଟି ଆଗକୁ ଆସିବାର ଅଛି। ସଂଖ୍ୟା ଯେତେବେଳେ ଅଧିକ ହେବ, ହୁଏତ ଯେମିତି ଆପଣ କହୁଛନ୍ତି, ଟ୍ରାଫିକ ପ୍ରେସରକୁ ମଧ୍ୟ କମେଇବ, କାରଣ ଏକକାଳୀନ ଡବଲ ଯାତ୍ରୀ ଏଥିରେ ଯିବେ, ଯେହେତୁ ଡବଲ ଡେକର ବସ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।